ରାଜଧାନୀରେ ଇଣ୍ଟରପୋଲ ସାଧାରଣ ସଭାର ବୈଠକରେ ପାକିସ୍ତାନ ଆତଙ୍କବାଦ ପ୍ରସଙ୍ଗରେ ପୁଣି ଥରେ ଅସନ୍ତୋଷ ପ୍ରକାଶ କରିଛି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇଣ୍ଟରପୋଲର ବାର୍ଷିକ ବୈଠକରେ ଭାଗ ନେବାକୁ ପାକିସ୍ତାନୀ ପ୍ରତିନିଧି ଦଳ ମଧ୍ୟ ପହଞ୍ଚିଥିଲେ। ଏହି ବୈଠକରେ ପାକିସ୍ତାନୀ ପ୍ରତିନିଧିଙ୍କୁ ଦାଉଦ ଇବ୍ରାହିମ ଏବଂ ଲସ୍କର ଇ ତୋଇବା ମୁଖ୍ୟ ହାଫିଜ ସଇଦଙ୍କ ପ୍ରତ୍ୟାର୍ପଣ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ତେବେ ଏହି ପ୍ରଶ୍ନ ଉପରେ ପାକିସ୍ତାନୀ ଅଧିକାରୀମାନେ ଦେଖିବା ବନ୍ଦ ମଧ୍ୟ କରିଦେଇଥିଲେ। ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ମହାନିର୍ଦ୍ଦେଶକ ମହସିନ ଭଟ୍ଟ ପାକିସ୍ତାନୀ ପ୍ରତିନିଧି ଦଳରେ ଅଂଶଗ୍ରହଣ କରିଥିଲେ। ଯେତେବେଳେ ମହସିନଙ୍କୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଏବଂ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦଙ୍କ ସହିତ ଜଡ଼ିତ ଏକ ପ୍ରଶ୍ନ ଜଣେ ରିପୋର୍ଟର ପଚାରିଥିଲେ, ସେତେବେଳେ ସେ ତାଙ୍କ ମୁହଁରେ ଆଙ୍ଗୁଠି ରଖିଦେଇଥିଲେ। ଦାଉଦ କେଉଁଠାରେ ଅଛି ସେ ବିଷୟରେ ସେ କୌଣସି ପ୍ରକାର ଉତ୍ତର ଦେଲେ ନାହିଁ। ତେବେ କହି ରଖୁଛୁ ଆପଣମାନଙ୍କୁ, ଇଣ୍ଟରପୋଲ ବୈଠକରେ ପାକିସ୍ତାନ ପ୍ରତିନିଧିଙ୍କ ଅଂଶଗ୍ରହଣ ସମ୍ପର୍କରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପରିସ୍ଥିତି ସ୍ପଷ୍ଟ ହୋଇନାହିଁ। ସକାଳେ ପାକିସ୍ତାନର ଦୁଇ ସଦସ୍ୟଙ୍କ ଏକ ପ୍ରତିନିଧି ଦଳ ୱାଘା ସୀମାରୁ ଭାରତ ଭିତରେ ପହଞ୍ଚିଥିଲେ। ଇଣ୍ଟରପୋଲ ବୈଠକରେ ଯେତେବେଳେ ଏଫଆଇଆର୍ ନିର୍ଦ୍ଦେଶକ ମହସିନ ଭଟ୍ଟଙ୍କୁ ପଚାରି ଯାଇଥିଲା ଯେ ହାଫିଜ ସଇଦ ଏବଂ ଦାଉଦ ଭାରତରେ ସବୁଠାରୁ କାହାକୁ ଅଧିକ ଆପଣ ଚାହୁଁଛନ୍ତି, ତୁମେ ଭାରତକୁ ସେମାନଙ୍କୁ ହସ୍ତାନ୍ତର କରିବ କି, ଏହା ଉପରେ ପାକିସ୍ତାନୀ ପ୍ରତିନିଧି ଦଳ କିଛି ବି କହିନଥିଲେ ଏବଂ ପାକିସ୍ତାନରେ ଦାଉଦ କେଉଁଠାରେ ଅଛି ସେ ସମ୍ପର୍କରେ ମଧ୍ୟ ସେ କୌଣସି ପ୍ରକାରର ମନ୍ତବ୍ୟ ଦେବାକୁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆତଙ୍କବାଦ, ଦୁର୍ନୀତି, ଡ୍ରଗ୍ସ କାରବାର ତଥା ସଂଗଠିତ ଅପରାଧ ବିଶ୍ୱ ପାଇଁ ବିପଦ ଅଟେ। ଏହି ଆହ୍ୱାନର ମୁକାବିଲା ପାଇଁ ସମଗ୍ର ବିଶ୍ୱରେ ଏକଜୁଟ ହେବାର ସମୟ ଆସିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି ଏକଥା ମଧ୍ୟ କହିଛନ୍ତି ଯେ ଆତଙ୍କବାଦ କେବଳ ଶାରୀରିକ ସ୍ତରରେ ନୁହଁ, ବରଂ ସାଇବର ଧମକ ଏବଂ ଅନଲାଇନ୍ ରେଡିକାଲାଇଜେସନ ମାଧ୍ୟମରେ ଏହାର ପରିସରକୁ ବିସ୍ତାର କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକ ସୁରକ୍ଷିତ ବିଶ୍ୱ ଆମର ଅଂଶୀଦାରର ଦାୟିତ୍ୱ ଅଟେ। ଯେତେବେଳେ ଭଲ ଶକ୍ତି ପରସ୍ପର ସହିତ ସହଯୋଗ କରନ୍ତି, ସେତେବେଳେ ଭଲ ଶକ୍ତି ପରସ୍ପର ସହିତ ସହଯୋଗ କରନ୍ତି, ସେତେବେଳେ ଅପରାଧିକ ଶକ୍ତି କୌଣସି ପ୍ରକାରର କାମ କରିପାରିବ ନାହିଁ। ତେବେ କହି ରଖୁଛୁ, ଇଣ୍ଟରପୋଲ ସାଧାରଣ ସଭାର ବୈଠକକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଭାରତ ସ୍ୱାଧୀନତାର 75 ବର୍ଷ ବର୍ତ୍ତମାନ ପାଳନ କରୁଛି ଏବଂ ଏହା ଆମ ଲୋକ, ସଂସ୍କୃତି ଏବଂ ସଫଳତାର ଏକ ଉତ୍ସବ ଅଟେ। ଆମେ କେଉଁଠାରୁ ଆସିଛୁ ତାହା ଦେଖିବା ଏବଂ ଆମେ ଆଗକୁ କେଉଁଠାକୁ ଯିବା ତାହା ଦେଖିବା ପାଇଁ ଏହା ହେଉଛି ଏକ ଉତ୍କୃଷ୍ଟ ସମୟ। ପ୍ରଧାନମନ୍ତ୍ରୀ ମୋଦି ଆହୁରି ମଧ୍ୟ କହିଥିଲେ ଯେ ଇଣ୍ଟରପୋଲ ଦ୍ୱାରା ଐତିହାସିକ ମାଇଲଖୁଣ୍ଟ ପାଖେଇ ଆସୁଛି। 2023ରେ ଏହା 100 ବର୍ଷ ପୂରଣ କରିବ। ବିଶ୍ୱକୁ ଏକ ଉନ୍ନତ ସ୍ଥାନ କରିବା ପାଇଁ ଏହା ସର୍ବଭାରତୀୟ ସହଯୋଗର ଆହ୍ୱାନ ଅଟେ। ମିଳିତ ଜାତିସଂଘର ଶାନ୍ତି ରକ୍ଷା ମିଶନରେ ଭାରତ ଅନ୍ୟତମ। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ସାରା ବିଶ୍ୱରେ ପୋଲିସ ବାହିନୀ କେବଳ ଲୋକଙ୍କୁ ସୁରକ୍ଷା ଦେଉନାହାନ୍ତି, ବରଂ ସାମାଜିକ କଲ୍ୟାଣକୁ ମଧ୍ୟ ଆଗକୁ ପଠାଇବାରେ ମିଳିତ ଜାତିସଂଘର ଶାନ୍ତିରକ୍ଷା ମିଶନରେ ସାହସୀ ଲୋକମାନଙ୍କୁ ପଠାଇବାରେ ଭାରତ ହେଉଛି ଅନ୍ୟତମ। ଆମର ସ୍ୱାଧୀନତା ପୂର୍ବରୁ ମଧ୍ୟ ଆମେ ବିଶ୍ୱକୁ ଏକ ଉନ୍ନତ ସ୍ଥାନ କରିବା ପାଇଁ ବଳିଦାନ ଦେଇଛୁ। ଭାରତୀୟ ପୋଲିସ ଫୋର୍ସ 900ରୁ ଅଧିକ ଜାତୀୟ ଏବଂ 10,000 ରାଜ୍ୟ ଆଇନ କାର୍ଯ୍ୟକାରୀ କରେ। ବିବିଧତା ଏବଂ ଗଣତନ୍ତ୍ରକୁ ବଜାୟ ରଖିବାରେ ଭାରତ ବିଶ୍ୱ ପାଇଁ ଏକ ଅଧ୍ୟୟନ କରିବାର ବିଷୟ ଅଟେ। ବିଗତ 22 ବର୍ଷ ମଧ୍ୟରେ ଇଣ୍ଟରପୋଲ 195ଟି ଦେଶରେ ସର୍ବଭାରତୀୟ ସ୍ତରରେ ପୋଲିସ ସଂଗଠନ ଯୋଡ଼ିଛି। ତେବେ 25 ବର୍ଷ ପରେ ଭାରତରେ ଏହି ଇଣ୍ଟରପୋଲ ମିଟିଂର ଆୟୋଜନ କରାଯାଉଛି। ଏହି ବୈଠକ ଅକ୍ଟୋବର 18 ତାରିଖରେ ଦିଲ୍ଲୀର ପ୍ରଗତି ମଇଦାନରେ ଅନୁଷ୍ଠିତ ହୋଇଛି। ଏଥିରେ 195ଟି ଦେଶର ପ୍ରତିନିଧି ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ମନ୍ତ୍ରୀ, ଦେଶର ପୋଲିସ ମୁଖ୍ୟ, ଜାତୀୟ କେନ୍ଦ୍ରୀୟ ବ୍ୟୁରୋ ମୁଖ୍ୟ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଅନ୍ତର୍ଭୁକ୍ତ ଥିଲେ। ତେବେ ଏହି ସଭାରେ ଭାଗ ନେବାକୁ ପାକିସ୍ତାନ ପକ୍ଷରୁ ମଧ୍ୟ ଏକ ପ୍ରତିନିଧି ଦଳ ଦିଲ୍ଲୀରେ ପହଞ୍ଚିଥିଲେ। ଯେତେବେଳେ ପାକିସ୍ତାନର ପ୍ରତିନିଧି ଦଳ ଏହି ସଭାରେ ପହଞ୍ଚିଥିଲେ, ସେମାନଙ୍କୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ବିଷୟରେ ପଚରାଯାଇଥିଲା। ଆଉ ଏହି ପ୍ରଶ୍ନ ଶୁଣି ପାକିସ୍ତାନର ପ୍ରତିନିଧି ଦଳ ଚୁପ୍ ରହିଲେ ଏବଂ ବିନା ଉତ୍ତରରେ ସେଠାରୁ ପଳାଇଗଲେ। ତେବେ ଇଣ୍ଟରପୋଲ ବୈଠକରେ ସାମିଲ ହେବା ପାଇଁ ଭାରତ ଆସିଥିବା ଏହି ପାକିସ୍ତାନ ଅଧିକାରୀମାନେ ଦାଉଦ ଇବ୍ରାହିମ ଏବଂ ଲସ୍କର ଏ ତୋଇବା ମୁଖିଆ ହାଫିଜ ସଇଦଙ୍କର ନାଁ ଶୁଣି ତାଙ୍କର ମୁହଁକୁ ବନ୍ଦ କରିଦେଇଥିଲେ। ମୁହଁ ଉପରେ ଅର୍ଥାତ୍ ତାଙ୍କର ପାଟି ଉପରେ ହାତ ଚିହ୍ନ ଦେଇଦେଇଥିଲେ। ସୂଚନାଯୋଗ୍ୟ, ପାକିସ୍ତାନର ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସିର ଡାଇରେକ୍ଟର ଜେନେରାଲ ମହସିନ ଭଟ୍ଟକୁ ଯେତେବେଳେ ଜଣେ ଗଣମାଧ୍ୟମର ପ୍ରତିନିଧି ପ୍ରଶ୍ନ ପଚାରିବାକୁ ଚାହିଁଥିଲେ, ସେତେବେଳେ ସେ କିଛି କହିବାକୁ ସଫା ସଫା ମନା କରିଦେଇଥିଲେ। ହେଲେ ଜଣେ ସାମ୍ବାଦିକ ତାଙ୍କୁ ପଚାରି ଦେଇଥିଲେ ଯେ ପାକିସ୍ତାନ କେବେ ଦାଉଦ ଏବଂ ଆତଙ୍କବାଦୀ ହାଫିଜ ସୟଦକୁ ଭାରତକୁ ହସ୍ତାନ୍ତର କରିବ? ଆଉ ଠିକ୍ ଏହି ପ୍ରଶ୍ନରେ ପାକିସ୍ତାନ ଅଧିକାରୀଙ୍କ ମୁହଁରେ ତାଲା ଲାଗିଯାଇଥିଲା। ସାମ୍ବାଦିକ ଜଣକ ମୋର ଏକ ପ୍ରଶ୍ନ ଅଛି ବୋଲି କହିଥିଲେ। ଏହାପରେ ମହସିନ ଭଟ୍ଟ ହାତ ମିଲାଇ କିଛି କହିବାକୁ ମନା କରିଦେଇଥିଲେ। ସାମ୍ବାଦିକ ଜଣକ କହିଥିଲେ, ଠିକ୍ ଅଛି, ଆପଣ ଉତ୍ତର ନ ଦିଅନ୍ତୁ, ଆପଣ କେବଳ ଶୁଣି ନିଅନ୍ତୁ, ଇଚ୍ଛା ହେଲେ ଜବାବ ଦେବେ, ନହେଲେ ନାହିଁ। ତେବେ କ'ଣ ଭାରତ ସହିତ ପାକିସ୍ତାନ ସମ୍ପର୍କ ଆଗକୁ ବଢ଼ିବ, ଏହି କଥା ପଚାରିଥିଲେ ସେହି ସାମ୍ବାଦିକ ଜଣକ। ହାଫିଜ ସୟଦ ଏବଂ ଦାଉଦ ଇବ୍ରାହିମ ଭାରତରେ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି, କ'ଣ ଆପଣ ସେମାନଙ୍କୁ ଭାରତକୁ ହସ୍ତାନ୍ତର କରିବେ? ଏହିସବୁ ପ୍ରଶ୍ନରେ ମହସିନ ନିଜ ମୁହଁରେ ଆଙ୍ଗୁଳି ରଖିଥିବାର ନଜରକୁ ଆସିଥିଲେ ଆଉ ଏସବୁ ପ୍ରଶ୍ନକୁ ଅଣଦେଖା କରି ଆଗକୁ ଆଗେଇ ଯାଇଥିଲେ। ଇଣ୍ଟରପୋଲ 90ତମ ମହାସଭା ଚଳିତ ଭାରତବର୍ଷରେ ଅନୁଷ୍ଠିତ ହେଉଛି। ଏହାର ଆୟୋଜନ 25 ବର୍ଷ ପରେ ରାଜଧାନୀ ଦିଲ୍ଲୀର ପ୍ରଗତି ମଇଦାନରେ କରାଯାଇଛି। ଏଥିରେ 195ଟି ଦେଶର ପ୍ରତିନିଧିମାନେ ଭାଗ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ ସହିତ ଏହି ମହାସଭାର ଆୟୋଜନ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ପ୍ରଶ୍ନ ଶୁଣି ପାକିସ୍ତାନୀ ଅଧିକାରୀଙ୍କ ମୁହଁ ବନ୍ଦ ହୋଇଯାଇଛି। ଏହି ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।